ଏଥରକ ଘୋଷଯାତ୍ରା କେତେ ସୁନ୍ଦର ଲାଗୁଛି, ସେ ବିଷୟ ନେଇ କଥା ହେବା। ଭାଇନା, ଏଥରକ ଏଇ ଯେଉଁ 2025ର ଘୋଷଯାତ୍ରାଟାକୁ ଆପଣ କେମିତି ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି?
ଦେଖନ୍ତୁ, ନବଦିନାତ୍ମକ ଘୋଷଯାତ୍ରା ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଭଲ ଲାଗେ। ଲୋକ କହିପାରିବେ ଏକଥା ଯେ ଗରମ ଗୁଳୁଗୁଳି ହୁଏ, ଖରା ଥାଏ, ଇଏ ଥାଏ ଏବଂ କଷ୍ଟ ଲାଗେ। ସିଏ ଶରୀରକୁ କଷ୍ଟ ଲାଗେ, ପ୍ରାଣକୁ କଷ୍ଟ ଲାଗେନି। ପ୍ରାଣ ଆହୁରି ଉଦ୍ବେଳିତ ହୁଏ, ଉତ୍ଫୁଲ୍ଲିତ ହୁଏ, ପ୍ରଫୁଲ୍ଲିତ ହୁଏ, ବିପଦ ସଞ୍ଚରଣ ହୁଏ, ଏସବୁ କଥା ହୁଏ। ବର୍ତ୍ତମାନ କଥା ହେଉଛି, ଆଜି କେଜାଣି ମହାପ୍ରଭୁ ବୋଧେ କହିଥିବେ ଇନ୍ଦ୍ର ଦେବତାଙ୍କୁ ଯେ ଯେମିତି ଲେଖା ହେଇଛି ଇଏରେ, ଇନ୍ଦ୍ର ପବନକୁ ହକାରି କହିଲେ, "ଯାଅ ମଧୁପୁରୀ।" ମହାପ୍ରଭୁ ଇନ୍ଦ୍ରଙ୍କୁ ଆଦେଶ ଦେଲେ, ଇନ୍ଦ୍ର ମେଘମାନଙ୍କୁ କହିଲେ, ଆଜି ଟିକେ ଟିକେ ଅଳ୍ପ ଅଳ୍ପ ବୃଷ୍ଟିପାତ କରିବ। କଲେ ମୋ ଭକ୍ତମାନେ, ଯେଉଁମାନେ ମହାପ୍ରଭୁଙ୍କ ଭକ୍ତମାନେ ଅଛନ୍ତି, ସେମାନେ ଟିକେ ଏ ଯେଉଁ ସନ୍ତୁଳିତ ଜୀବନରୁ ଟିକେ ତ୍ରାହି ପାଇବେ। ତେଣୁ ଆଜି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପରିବେଶ। ଏବଂ ଆପଣ ଦେଖିଥିବେ, ପୁରୀରେ ସବୁ ବର୍ଷ ଲୋକାରଣ୍ୟ ହୁଏ, ଏ ବର୍ଷ ମଧ୍ୟ ଅଛି। ଏବଂ ମାନେ ଯେଉଁ କହନ୍ତିନି, ଥାଳି ମାରିଦେଲେ ଥାଳି ଚାଲିଯିବ, ସେଇଭଳିଆ ପରିସ୍ଥିତି। ଚମତ୍କାର ଢଙ୍ଗରେ ଭକ୍ତମାନେ ଅନେଇକି ବସିଛନ୍ତି। ଇଏ ପୁରୀର କଥା। ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି, ସେମାନେ ତ ଆଖି ପୂରେଇକି ଚର୍ମଚକ୍ଷୁରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଦେଖିବେ। ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖୁଛନ୍ତି, ଟେଲିଭିଜନ ମାଧ୍ୟମରେ ହେଉ ଏବଂ ଅନ୍ୟାନ୍ୟ କ୍ୟାମେରା ଆପଣମାନଙ୍କ ମାଧ୍ୟମରେ ହେଉ, ଯେଉଁମାନେ ଭକ୍ତମାନେ ଦେଖୁଛନ୍ତି, ସେମାନଙ୍କ ମଧ୍ୟ ହୃଦୟ, ମନ, ପ୍ରାଣ ସବୁ ପବିତ୍ର ହେଇଯାଉଛି। ତେଣୁ ତା ଆଶୀର୍ବାଦ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ବସିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ ଜନ୍ମ ମୃତ୍ୟୁରୁ ବେଡ଼ିରୁ ଗୋଟେ ମଣିଷ ଉଦ୍ଧାର ପାଇଯିବ, ଜଗନ୍ନାଥଙ୍କ ପାଦପଦ୍ମରେ ବିଲୀନ ହେଇଯିବ, ବୈକୁଣ୍ଠ ପ୍ରାପ୍ତି ହେବ ବୋଲି ଓଡ଼ିଆଙ୍କର, ଭାରତୀୟମାନଙ୍କର, ସନାତନୀମାନଙ୍କର ଆଶା। ଏବଂ ସମଗ୍ର ଜଗତର ଠାକୁର ଯେହେତୁ, ଆମେ ତ ପ୍ରାର୍ଥନା କରିବୁ, ହେ ମହାପୁରୁ, ହେ ଜଗତକୁ ଆଶୀର୍ବାଦ କର, ଶାନ୍ତି ପ୍ରତିଷ୍ଠା ହଉ, ମୈତ୍ରୀ ପ୍ରତିଷ୍ଠା ହଉ, ଭଲ ପାଇବା ପ୍ରତିଷ୍ଠା ହଉ। ଇଏ କଥାଠୁ ଆଉ ବଡ଼ କଥା କିଛି ନାହିଁ। ତେଣୁ ନବା ଲୋକ ତ କୋଟି କୋଟି, ଦବା ଲୋକ ଗୋଟିଏ। ମାଗିବାର ଯଦି ଅଛି, ଏଇଠି ହାତ ପତେଇବା। ଏଇ ଗୋଟାଏ ଜାଗାରେ ହାତ ପତେଇଲେ ହିଁ ସବୁ ମିଳିବ। ଡାକିଲେ ଓ କରିବା ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମ ଜାତିର ନେତା, ଆମ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ। କାଳିଆ କେବଳ ଆମର ଠାକୁର ନୁହଁ, ସେ ଆମ ବନ୍ଧୁ ସହୋଦରଠୁ ଆରମ୍ଭ କରି ଆମ ବାପା ମା, ଜେଜେ ଜେଜେବାପା ସବୁ। ଇଏ ଆମ ପ୍ରାଣର କଥା ଆଜ୍ଞା। ତେଣୁ ଇଏ ଯାତ୍ରା ଅନନ୍ୟ, ଅଦ୍ଭୁତ, ଅଦ୍ଭୁତ।
ମହାପ୍ରଭୁଙ୍କର ଯେମିତି ହଜାରେ ବେଶ ଥାଏ, ଏଥରକ ମଧ୍ୟ ସବୁଥରକ ଭଳି ଏଥରକ ମଧ୍ୟ ଗୋଟେ ଭିନ୍ନ ବେଶ ନେଇକି ଆପଣ ଆସିଛନ୍ତି।
ହଁ, ନିହାତି। ଯାହା କହିଲି ପରା, ତ୍ୱୟା ହୃଷୀକେଶ ହୃଦି ସ୍ଥିତି ନ ଯଥା ନିଯୁକ୍ତୋସ୍ମି ତଥା କରୋମି। ହେ ହୃଷୀକେଶ, ହେ ଜଗନ୍ନାଥ, ତୁ ଯାହା ନିର୍ଦ୍ଦେଶ ଦଉଛୁ, ମୁଁ ସେଇଭଳି ଭାବରେ ଆତଯାତ ହେଉଛି। ସେ ସବୁଥିରୁ ବଡ଼ ନିର୍ଦ୍ଦେଶକ, ସବୁଥିରୁ ବଡ଼ ଡାଇରେକ୍ଟର ହେଉଛି ସେ ଜଗନ୍ନାଥ ମହାପ୍ରଭୁ। ସେ ଯେମିତି କହୁଛି ସେମିତି କରିବା କଥା। ତେଣୁ ବୋଧେ କେଉଁଠି କହିଲା, ଯେମିତି ହୁଅ, ମୁଣ୍ଡରେ ଗୋଟେ ଓଁଟେ ପିନ୍ଧି, ଏମିତିଆ ଗୋଟେ କପଡ଼ା ପିନ୍ଧି, ଏଇଆ ଏଇଆ କଥା କହ। ମୁଁ ସେଇଆ ସେଇଆ କହୁଛି, ନିଜସ୍ୱ କିଛି ନାହିଁ।
ଗତ ବର୍ଷ ଖରା ପାଗ ଥିଲା, ଟାଣ ଖରା ହଉଥିଲା। ଏ ବର୍ଷ ପୁରାପୁରି ଶୀତଳ ପାଗ, ମେଘ ଅଛି କିନ୍ତୁ ବର୍ଷା ନାହିଁ।
ଏଇ ତ ଚମତ୍କାରିତା। ସିଏ ଯେତେବେଳେ ଯାହା ନିର୍ଦ୍ଦେଶ ଦଉଛି, ସେଇ ଅନୁସାରେ ପାଣିପାଗ ଆତଯାତ ହେଉଛନ୍ତି। ତେଣୁ ତା ଦୟା ଏଥର ମାନେ ଶରୀର ସନ୍ତୁଳିତ ହେବାରୁ ବଞ୍ଚିଲା, ମନ ପ୍ରାଣ ଶୀତଳ ହେଲା। ଲୋକ ବଡ଼ ଆନନ୍ଦରେ ମାନେ ଅପେକ୍ଷା କରିକି ବଇଛନ୍ତି, କେତେବେଳେ ଦିଅଁ ବାହାରିବେ, କେତେବେଳେ ତାକୁ ଆଖି ପୁରେଇକି ଦେଖିବେ, କେତେବେଳେ ତାଙ୍କ ରଥ ଦଉଡ଼ି ଟିକେ ଛୁଇଁଦେବେ। ଜନ୍ମ ଜନ୍ମର ପ୍ରତ୍ୟେକ କାମନା ଏଇଠି ହିଁ ସବୁ ସରିଲା।
ତ ଏଥରକ ଘୋଷଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି, ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।